ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆମର ପ୍ରିୟ, ଅତି ପ୍ରିୟ ଜିଲ୍ଲା ହେଉଛି ଆଜ୍ଞା ଝାରସୁଗୁଡ଼ା ଜିଲ୍ଲା, ଯେନ୍ଟାକି ଇଣ୍ଟରନ୍ୟାସନାଲ୍ ଜିଲ୍ଲା ବୋଲେ କହିବାକୁ ଚଲେ, ଯେନ୍ଟାକି ଏରୋପ୍ଲେନ୍ ଉତରୁଛି ଆଜ୍ଞା। କେଡ଼େ ସୁନ୍ଦର ଯା ଆସ କରବା ଲାଗି ସୁବିଧା ଅଛି ଏଇ ଜିଲ୍ଲାନେ। ଆର୍ ଇ ଜିଲ୍ଲାର ଚାଷୀମାନେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମାନେ ଠକେଇ ହେଇଛନ୍। ଆର୍ ବିଶେଷ କରି ଦେଖମା, ଇ ବୀମା ଇନ୍ସୁରାନ୍ସ କମ୍ପାନୀ ଯାହାକି ଆମର ଚାଷୀ ଭାଇମାନକେ ପୁରା ଠକି ଦେଇଛେ। ଆର୍ ସେଥିର୍ଲାଗି ଆମର ଚାଷୀ ଭାଇମାନେ ଏବେ ତୀବ୍ର କଳ୍କୀ ଅବତାର ଧାରଣ କରବାକେ ଯାଉଛନ୍। ଆର୍ ଦେଖମା, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରବେ ଯେ ଆମ ଚାଷୀ ଭାଇମାନକେ ବୀମା ଇନ୍ସୁରାନ୍ସ କମ୍ପାନୀ ଯେନ୍ ଭଳିଆ 2022 ମସିହାରେ ଯେନ୍ ହଇରାଣ କରିଛେ, ସେଥିର୍ଲାଗି ଆମର ଚାଷୀ ଭାଇମାନେ ଏବେ ଯେନ୍ଟାକି ଆନ୍ଦୋଳନ କରିବା ଉପରେ ନିଷ୍ପତ୍ତି ନେଇଛନ୍। ଆର୍ ବିଶେଷ କରି ଦେଖମା, ଏବେ ଯେନ୍ଟାକି ପୋଷ୍ଟର ମାନେ, ବ୍ୟାନର ମାନେ ବି ଆମର ଝାରସୁଗୁଡ଼ା ଜିଲ୍ଲାର ଚାଷୀ ଭାଇମାନେ ଏବେ ଛାପିଛନ୍ ଆଜ୍ଞା। ତ ଆସନ୍, ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ଦେଖିବା ଲାଗି ପାଇପାରବେ। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ, କାଁ ଯେ ଆମ ଚାଷୀ ଭାଇମାନଙ୍କର ଅପଡ଼େଟ୍ ଆପଣମାନେ ସବୁବେଳେ ଦେଖିବା ଲାଗି ଆମର ଏଇ ଚ୍ୟାନେଲ୍ରେ ପାଇସନ୍ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଅଲଗା ଜିନିଷ ବି ଆପଣମାନେ ଦେଖିବା ଲାଗି ଆମ ଚ୍ୟାନେଲ୍ରେ ପାଇପାରବେ। ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେଲେଙ୍କାରୀ ନମ୍ବର 3, ସ୍କୁଲ, ରାସ୍ତା, ଘର ପାଇଁ ବି ନେଇଛି କ୍ଷତିପୂରଣ। ଆଉ କେବେ ଧରା ପଡ଼ିବେ CSC ଓ ନେତା? ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ପେପର ଏଇଟା ଛାଡ଼ିছে ଆଜ୍ଞା, ସମ୍ବାଦ ପେପରରେ ଏଇଟା ମେନସନ୍ କରାଯାଇଛି। ଆପଣମାନେ ଦେଖିନିଅନ୍ ସମ୍ବାଦ ପେପରଟା। ଆଉ ସମ୍ବାଦ ପେପରରେ ଏଇଟା ପେପରରେ ପ୍ରସାରଣ ହେଇଛେ। ଆଉ ଏବେ ଦେଖମା, ଯେନ୍ଟାକି ଆମର ଚାଷୀ ଭାଇମାନଙ୍କ ଲାଗି ଇନେ ଅଛେ ମେନସନ୍ଟା, ଦେଖିଦିଅନ୍ ଆପଣମାନେ ଟିକେ ପେପରଟା। କିର୍ମିରାରେ ଲାଗିଲା ପୋଷ୍ଟର, ବୀମା ସହାୟତା ଦିଅ ନହେଲେ ପ୍ରିମିୟମ ରାଶି ଫେରାଅ। ଯେନ୍ଟାକି ବି ପୋଷ୍ଟର ଲାଗିଛେ, ଆମର ଚାଷୀ ଭାଇମାନେ କହୁଛନ୍, ବୀମା ପଇସା ଦିଅ ନାଇଁ ହେଲେ ଆମକେ ଆମର ପଇସା ଫିରେଇ ଦିଅ ବୋଲିକରି। ଯେନ୍ଟାକି ଆପଣମାନେ ହାଇ ଭୋଲ୍ଟେଜର ଡେଞ୍ଜର ଚିହ୍ନ ଆପଣମାନେ ଦେଖିପାରୁଥିବେ, ଡେଞ୍ଜର ଲେଖା ହେଇଛି, ବିପଦ, ଯେନ୍ଟାକି ପୋଷ୍ଟର ମାନେ ଛାପା ହେଇଛି। ଝାରସୁଗୁଡ଼ାରେ ଫସଲ ବୀମା ଯୋଜନା ଦୁର୍ନୀତି ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଅଦ୍ୟାବଧି ଗତ ବର୍ଷ ବୀମା ଟଙ୍କା ପାଇନଥିବା ଜିଲ୍ଲା 17ଟି ପଞ୍ଚାୟତର ଚାଷୀଙ୍କ ମଧ୍ୟରେ ଭାଳେଣି ଦେଖାଦେଲାଣି। ବିଭିନ୍ନ କାରଣରୁ ଏହି ପଞ୍ଚାୟତରେ କିଛି ଉପକୃତ ଚାଷୀ ବୀମା ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଦୁର୍ନୀତି ପାଇଁ ସେମାନେ ବି ହକ୍ ପାଇପାରୁ ନେଇ ପାରବାର ଆଜ୍ଞା, ଯେନ୍ଟାକି ପଇସା ପତ୍ର ସେମାନେ ଟୋଟାଲ ପାଇ ନେଇ ପାରବା। ସେପଟେ ବୁଧବାର କିମିରା ବିଭିନ୍ନ ସ୍ଥାନରେ ଏକ ସଂକ୍ରାନ୍ତୀୟ ପୋଷ୍ଟର ଲାଗିଛି, ଯେଉଁଥିରେ ବୀମା ସହାୟତା ଦିଅ ନଚେତ୍ ପ୍ରିମିୟମ ରାଶି ଫେରାଅ ବୋଲି ଉଲ୍ଲେଖ କରାଯାଇଛି। ପଦକ୍ଷେପ ନେବା ଲାଗି ଆମେ ବି ସ୍ୱାଗତ କରୁଛୁ ଆମ ଟେକ୍ନିକାଲ ଚ୍ୟାନେଲ୍ ତରଫରୁ, କାଁ ଯେ ଚାଷୀ ଭାଇମାନକେ ଇ ବୀମା ଇନ୍ସୁରାନ୍ସ କମ୍ପାନୀ ଦେଖମା ବୋଲେ ବହୁତ ସାରା ଅସୁବିଧା କରିପାରୁଛେ। କିନ୍ତୁ ବୀମା ଇନ୍ସୁରାନ୍ସର ଲାଗି ପଇସା ନେଉଛେ, କିନ୍ତୁ ଚାଷୀ ଭାଇମାନକେ ତାର ପ୍ରିମିୟମଟା ଦେଇ ନାଇଁ ପାରବା ଆଜ୍ଞା। ଦେଖମା ବୋଲେ ଖାଲି ପ୍ରିମିୟମ ନେଲା ବେଲକର ରାସ୍ତା ଅଛେ, ଆଇଲା ବେଲକର ରାସ୍ତା ପାଦ ଅଛେ, ଆଇଲା ବେଲକର ପାଦ ନାଇଁ ନା। ଯେନ୍ଟାକି ବୀମା ଇନ୍ସୁରାନ୍ସ କମ୍ପାନୀ ଇ ଭଳିଆ ଠକି ଚାଲିଛେ ଆମର ଚାଷୀ ଭାଇମାନେ। ସେଥିଲାଗି ଯେନ୍ଟା ବୀମା ଇନ୍ସୁରାନ୍ସ କମ୍ପାନୀର ପଇସା ଫିରା ହ, ନଚେତ୍ ଆମର ବୀମା ଇନ୍ସୁରାନ୍ସର ପଇସା ଦିଅ ବୋଲିକରି ଆମର ଅତି ପ୍ରିୟ, ଅତି ନିଜ ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲାର ଚାଷୀ ଭାଇମାନେ ଯେନ୍ଟା ଆନ୍ଦୋଳନ କରୁଛନ୍ ଆଉ ପୋଷ୍ଟରଟା ଲଗେଇଛନ୍। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଯେତେବେଳେ ଏଇଭଳି ଅପଡ଼େଟ୍ ମାନେ ଆସୁଥିବା, ନିହାତି ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ ଆଜ୍ଞା। ସେଥିଲାଗି ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଯେକୌଣସି ଚାଷୀମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ହଉ, ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।